ନବୀନ ଓଡ଼ିଶାରେ ଅପପୁଷ୍ଟିର ଠିକଣା ନଗଡ଼ା। ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ କ୍ରମାଗତ 5 ପାଳି ମୁଖ୍ୟମନ୍ତ୍ରୀ ହେଲେଣି। ଦୀର୍ଘ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଆସନରେ ବସିବା ଭିତରେ ବିଜୁବାବୁଙ୍କ ସ୍ୱପ୍ନ ତାଲିକା ହଜାଇ ଦେଇଛନ୍ତି ନବୀନ ବାବୁ। ଖାସ୍ ସେଇଥିପାଇଁ ବିଜୁବାବୁଙ୍କ ଓଡ଼ିଶାକୁ ସମାଧି ଦେଇ ନବୀନ ଓଡ଼ିଶାର ସୂତ୍ରପାତ। ସବୁ ଉଦ୍ୟମ ସତ୍ତ୍ୱେ ବାପାଙ୍କ ଫଟୋ ବିନା ଓଡ଼ିଶାବାସୀଙ୍କ ମନକୁ ଜିଣିବାକୁ ସାହସ ଜୁଟାଇ ପାରୁନାହାନ୍ତି ନବୀନ ବାବୁ। ଦିଅଁ ଗଢ଼ୁ ଗଢ଼ୁ ତାହା ପ୍ରତିଥର ବାନ୍ଦର ହେଇଯାଉଛି। ପ୍ରଥମେ ଜୟ ଜଗନ୍ନାଥ, ତାପରେ ଘରେ ଘରେ ଶଙ୍ଖ, ତାପରେ ନବୀନ ଓଡ଼ିଶା। ଏବେ ନବୀନ ଓଡ଼ିଶା ପୂର୍ବରୁ ଲେଖାଯାଇଛି ନୂଆ ଓ। ତଥାପି ସ୍ଲୋଗାନଟା ଭିତରେ କେଉଁଠି ଗୋଟିଏ କିନ୍ତୁ ରହିଯାଉଛି। 24 ବର୍ଷର ଶାସନ ଭିତରେ ନବୀନ ପଟ୍ଟନାୟକ ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତା ଭିତରୁ ମାଗଣା ଚାଉଳ ଓ କାଳିଆ ଟଙ୍କା ଛଡ଼ା ଆଉ କୌଣସି ଯୋଜନା ଶତକଡ଼ା 100କୁ 100 ସଫଳ ହୋଇନାହିଁ। ନଗଡ଼ା ଗ୍ରାମର ଦାନମାଝୀ କଥା ମନେ ଅଛି ତ? ପତ୍ନୀଙ୍କ ମୃତ ଦେହକୁ କାନ୍ଧରେ ବୋହି ଦୀର୍ଘ 12 କିଲୋମିଟର ବାଟ ଅତିକ୍ରମ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟ ଶାସନର ଅସଲ ଚେହେରାକୁ ବିଶ୍ୱ ଦରବାରରେ ଖୋଲି ଦେଇଥିଲେ ଦାନମାଝୀ। ଆନ୍ତର୍ଜାତିକ ଗଣମାଧ୍ୟମର କୃପା ଲାଭ କରି ଦାନମାଝୀ ମାସ କେଇଟାରେ ଲକ୍ଷପତି ହେଇଗଲେ। ୟା ଭିତରେ ବେଶ କିଛି ବର୍ଷ ବିତିଗଲାଣି। ନଗଡ଼ାର ବିକଳ ଚେହେରା ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେତେବେଳେ ବହୁତ ତତ୍ପରତା ପ୍ରକାଶ ପାଇଥିଲା, ମାତ୍ର ସମୟ ସୁଅରେ ନଗଡ଼ାକୁ ସମସ୍ତେ ଭୁଲିଗଲେ। ରାଜ୍ୟ ସରକାର ନଗଡ଼ାର କଦର୍ଯ୍ୟ ଚେହେରାକୁ ସବୁଜ ରଙ୍ଗରେ ଘୋଡ଼ାଇ ପକାଇଲେ। ନଗଡ଼ାର ଜଣେ ଦାନ ମାଝୀଙ୍କ ଭାଗ୍ୟ ସିନା ବଦଳିଗଲା, ମାତ୍ର ଆହୁରି ଶତାଧିକ ଦାନମାଝୀ ଆଜି ମଧ୍ୟ ଦୟନୀୟ ଜୀବନଯାପନ କରୁଛନ୍ତି। ସେମାନଙ୍କ ପିଲାପିଲିଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ସାରା ଓଡ଼ିଶାରେ ପ୍ରାୟ 2000ରୁ ଅଧିକ ନଗଡ଼ା ଆଉ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛି। ଅପପୁଷ୍ଟି କବଳରେ କଲବଲ ହେଉଥିବା ଗରିବ ଓଡ଼ିଶାକୁ ଉପହାସ କରୁଛନ୍ତି ନବୀନ ପଟ୍ଟନାୟକଙ୍କର ଚଳନ୍ତି ପ୍ରତିମା ହେଲିକପ୍ଟରରେ ଉଡ଼ି ଉଡ଼ି। ବିଜୁବାବୁଙ୍କ ରକ୍ତ ନିକଟରୁ ବିକଶିତ ଓଡ଼ିଶା ଆଶା କରିବା ବୃଥା ବୋଲି ଓଡ଼ିଶାର 3 କୋଟି 30 ଲକ୍ଷ ଭୋଟର ଜାଣି ସାରିଲେଣି। ଖଣି ଖାଦାନ ଭରା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ନଗଡ଼ାକୁ ଭୁଲି ପାରୁନି ଅପପୁଷ୍ଟି। ଦାନମାଝୀଙ୍କ ଠିକଣାକୁ 7.5 ବର୍ଷ ହୋଇଗଲାଣି। ତାରି ଭିତରେ ପ୍ରତିବର୍ଷ କେହି ନା କେହି ଅପପୁଷ୍ଟିର ଶିକାର ହେଉଛନ୍ତି। ସୂଚନା ମୁତାବକ, ତଳ ନଗଡ଼ାର ମଙ୍ଗୁଳୁ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟ ଶାସନରେ ଅତିଷ୍ଠ ହୋଇ ପୁଲିସ ଓ ଡାକ୍ତର ଦଳକୁ ହଲାପଠା କରିଛନ୍ତି। ମଙ୍ଗୁଳୁଙ୍କ ସପ୍ତମ ଛୁଆ ଓ ଅପପୁଷ୍ଟି ଭିତରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି। ମଙ୍ଗୁଳୁଙ୍କର ସପ୍ତମ ଶିଶୁକନ୍ୟାର ଜନ୍ମ ସମୟରେ ଓଜନ ଥିଲା 2 କିଲୋ 400 ଗ୍ରାମ। ଏବେ ତାର ଓଜନ 1 କିଲୋ 700 ଗ୍ରାମ। ପିଲାଟି ସାଂଘାତିକ ଅପପୁଷ୍ଟିର ଶିକାର ହୋଇଛି ବୋଲି ଡାକ୍ତରମାନେ କହୁଛନ୍ତି। ପୁଷ୍ଟିକର ଖାଦ୍ୟ ନ ପାଇ ଶିଶୁକନ୍ୟାଟିର ଅବସ୍ଥା ବିଗିଡ଼ି ଯାଇଛି। ମାତ୍ର ସରକାର କହୁଛନ୍ତି, ରାଜ୍ୟରେ କୌଣସି ପିଲାକୁ ଅପପୁଷ୍ଟି ରଖିବାକୁ ଦିଆଯିବ ନାହିଁ। ପିଲାଟିକୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ପାଇଁ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯଥାସାଧ୍ୟ ଉଦ୍ୟମ କରି ବିଫଳ ହୋଇଛନ୍ତି। କଥା ହେଉଛି, ସବୁ ସମସ୍ୟା ପ୍ରତି ଆଖି ବୁଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରାମରେ ବସିଯିବାର ପ୍ରତିଫଳନକୁ ସାରା ଓଡ଼ିଶା ଦେଖିବାର ସୁଯୋଗ ପାଇଛି। ବିଜୁବାବୁଙ୍କ ପୁଅ ଭାବି ଭୋଟ ଦେଇଦେଲେ ଗରିବ ଓଡ଼ିଶାର ଦୁଃଖ ଦୂର ହେବ ନାହିଁ।
ଗରିବଙ୍କ ମନକୁ ଚିହ୍ନିବା ଭଳି ଲୋକଟିଏ ଦରକାର। ବିଜେପି, କଂଗ୍ରେସ ଓ ବିଜେଡ଼ି ଦଳରେ ଗରିବଙ୍କ ମନକୁ ଚିହ୍ନିବା ଭଳି ଲୋକ କ'ଣ ନାହାନ୍ତି?